ଶକ୍ତି, ତମେ ମୋ ସାଙ୍ଗରେ ଏତେ ବଡ଼ ଗେମ୍ ଖେଳିଲ। ମୁଁ ତ ଭାବିଲି ତମେ ମୋତେ ଭଲ ପାଉନ ବୋଲି କହିଲା ପରେ ତମେ ନିଜ ଭୁଲ ରିଅଲାଇଜ୍ କରିପାରିଲ, ଆଉ ସେଇଥିପାଇଁ ମୋତେ ହେଲ୍ପ କରୁଥିଲ। କିନ୍ତୁ ଏବେ ଦେଖୁଛି ସତ ଆଉ କିଛି। ତମେ ଶେଷରେ ମୋ ସହିତ ଏତେ ବଡ଼ ଗେମ୍ ଖେଳିଲ ଶକ୍ତି, ମିଛ କହିଲ ମୋତେ। ସାରା ଆଉ ଗୁନଗୁନ ଏକଦମ ଠିକ କଥା କହୁଥିଲେ, ତମେ ବହୁତ ବଡ଼ ସେଲ୍ଫିସ୍, କେବଳ ନିଜ ବିଷୟରେ ଚିନ୍ତା କରୁଛ। ନା ତମର କାହା ପାଇଁ ଫିଲିଙ୍ଗସ୍ ଅଛି ନା କୌଣସି ଇମୋସନ୍। ତମର ଏ ଚେହେରା ଦେଖି ମତେ ବହୁତ ଘୃଣା ଲାଗୁଛି ଶକ୍ତି, ବହୁତ ଘୃଣା। ତମେ ଏତେ ତଳୁ ଖସି ପାରିଲ କେମିତି? ହଁ, କେମିତି? ଶକ୍ତି, ତମର ଯଦି ତମ ଫର୍ମରେ ସିଗ୍ନେଚର ଦରକାର ଥିଲା ତାହେଲେ ତ ମୋତେ କହିଥାନ୍ତ। ମୁଁ ଏମିତି ଚୁଟକିରେ ମୋ ମାଆଙ୍କ ପାଖକୁ ଯାଇ ତମ ଫର୍ମରେ ସିଗ୍ନେଚର ନେଇକି ଆସିଥାନ୍ତି।
ବାସ୍, ବହୁତ କହିଲଣି ତମେ। ଥରେ ଭଲସେ ମନେ ପକାଅ, ଏଇ ଫର୍ମରେ ସାଇନ୍ କରିବା ପାଇଁ ମୁଁ ଫାଷ୍ଟ ତମ ପାଖକୁ ଯାଇଥିଲି, କିନ୍ତୁ ତମେ କ'ଣ କହିଥିଲ ସେତେବେଳେ? ଡାଇରେକ୍ଟ ମନା କରିଦେଇଥିଲ ଯେ ତମେ ଏଇ ଫର୍ମରେ ସାଇନ୍ କରିବନି ବୋଲି। ଆଉ ଏବେ ସମସ୍ତଙ୍କ ସାମ୍ନାରେ ଭାଷଣ ଦଉଛ। ଯଦି ମୁଁ କହିଥାନ୍ତି ତମେ ନେଇକି ମାଙ୍କ ପାଖରୁ ସାଇନ୍ କରି ଆଣି ଦେଇଥାନ୍ତ। ଥରେ ଭଲସେ ଭାବିଲ, ଯଦି ତମେ ସେଥିରେ ସାଇନ୍ କରିଦେଇଥାନ୍ତ ତାହେଲେ ମୁଁ ଏସବୁ କାହିଁକି କରିଥାନ୍ତି?
ବାह ଶକ୍ତି, ବାह, ବହୁତ ବଢ଼ିଆ। ତୋ ସାହସକୁ ମାନିବାକୁ ପଡ଼ିବ। ଆମ ସମସ୍ତଙ୍କୁ ତୁ ଧୋକା ଦେଲୁ, କାହାକୁ ବି ଛାଡ଼ିନୁ, ଏମିତିକି ତୋ ସ୍ୱାମୀକୁ ବି ଛାଡ଼ିଲୁନି। ଏତେ ସବୁ କାଣ୍ଡ କରିବା ପରେ ବି ତୋ ମନ ଶାନ୍ତ ହେଲାନି ଯେ ମୋ ପୁଅକୁ ଦୋଷ ଦଉଛୁ।
ମା,
ବାସ୍, ଦେଖିଲୁ ତ ଶିବ, ୟାର ଅସଲ ଚେହେରାଟା ଦେଖିପାରିଲୁ? ତତେ ଅନ୍ଧାରରେ ରଖି ତା ସ୍ୱାର୍ଥ କେମିତି ହାସଲ କଲା। ଏବେ ତୋର ଯାହା ଇଚ୍ଛା ତୁ ତାକୁ ସେଇ ଦଣ୍ଡ ଦେ, ଆଉ ଇଏ ଦଣ୍ଡ ଭୋଗିବା ପାଇଁ ବାଧ୍ୟ। ତତେ ମିଛ କହି ଭୁଲ କରିଛି ସେ, ଆମ ସମସ୍ତଙ୍କୁ ଧୋକା ଦେଇ ବହୁତ ବଡ଼ ଭୁଲ କରିଛି ସେ ଶିବ। ତେଣୁ ତାର ଭୁଲ ପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଯେମିତି ଗୋଟେ ଛୋଟିଆ କଥା ପାଇଁ ସେ ତତେ ତା ରୁମରୁ ବାହାରେ ଯିବାକୁ କହିଛି, ଠିକ ସେମିତି ଇଏ କରିଥିବା ଗୋଟେ ମହାପାପ ପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ତାହେଲେ ଯାଇ ଇଏ ଠିକ ରାସ୍ତାକୁ ଆସିବ।
ଶକ୍ତି ଲ କଲେଜରେ ଆଡ଼ମିସନ୍ କଲା। ସବୁଦିନ ସେ କଲେଜ କେମିତି ଯାଉଥିବ କେଜାଣି। ପିଲାଦିନେ ତାକୁ ମୁଁ ନିଜେ ଡ୍ରେସ୍ ପିନ୍ଧେଇ ମୁଣ୍ଡ କୁଣ୍ଡେଇ ସ୍କୁଲ ଯିବା ପାଇଁ ସଜେଇ ଦେଉଥିଲି। ସେତେବେଳେ ପିଲା ଥିଲା, ମୋ ବିନା ରେଡ଼ି ହେଇକି ଯାଇପାରୁନଥିଲା। କିନ୍ତୁ ଏବେ ଘରର ସବୁ କାମ ସାରି ନିଜେ ରେଡ଼ି ହେଇ ତାକୁ କଲେଜ ଯିବାକୁ ପଡ଼ୁଥିବ। ତା ସହିତ କେମିତି ଟିକେ ଦେଖା ହେଇଯାନ୍ତାନି। ସଜବାଜ ହେଇ କଲେଜ ପଢ଼ିବାକୁ ଯାଉଥିଲା ବେଳେ ମୋ ଝିଅକୁ ଦେଖିବାକୁ ମୋତେ ଭାରି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି? ସେ କେଉଁ କଲେଜରେ ଆଡ଼ମିସନ୍ କରିଛି ସେ କଥା ତ ମୁଁ ଜାଣିନି। ଅମନ ବାବା, ଏଇ ପାଖାପାଖି କେଉଁଠି ଭଲ ଲ କଲେଜ ଅଛି ମୋତେ ଟିକେ କହିଲୁ।
ଲ କଲେଜ? ମା, ତୁ କାହିଁକି ଲ କଲେଜ କଥା ପଚାରୁଛୁ? ତୋର ସେଠି କି କାମ? ତୁ ଘର କାମ ଛାଡ଼ି ଲ ପଢ଼ିବା କଥା ଚିନ୍ତା କଲୁଣି କି?
ଆରେ ଚୁପ୍ କରନା, ସବୁବେଳେ ଖାଲି ତୋର ଥଟା। ମୁଁ ପଢ଼ିବା କଥା କହୁନି। ଆକ୍ଚୁଆଲି ଆମ ପଡ଼ୋଶୀ ଯେଉଁ ସୁକାନ୍ତି ମାଉସୀ ନା, ତାଙ୍କ ନଣନ୍ଦର ଦିଅରର ଝିଅ ଲ ପଢ଼ିବା ପାଇଁ ଚାହୁଁଛି। ଆରେ ମୋତେ ସେ ପଚାରିଲେ ଭଲ ଲ କଲେଜ କେଉଁଠି ଆଡ଼ମିସନ୍ କରିବେ, ମୁଁ ତୋତେ ସେଇଥିପାଇଁ ଆସି ପଚାରୁଛି।
ମା, ଏ ସହରରେ 3-4ଟା ଲ କଲେଜ ଅଛି, ସେ ଯୋଉଠି ଚାହିଁବ ଆଡ଼ମିସନ୍ କରିପାରିବ।
ଏ ବୁଦ୍ଧୁକୁ ମୁଁ କେମିତି ବୁଝେଇବି ଯେ ମୋ ଶକ୍ତି କେଉଁ କଲେଜରେ ଆଡ଼ମିସନ୍ କରିଛି ସେ କଥା ମୁଁ ଜାଣିବାକୁ ଚାହୁଁଛି ବୋଲି।
ମା, ଶକ୍ତି ଦିଦି ଯେଉଁ ଲ କଲେଜରେ ଆଡ଼ମିସନ୍ କରିଛି ସେଇଟା ବହୁତ ଭଲ କଲେଜ।
ସେଇଟା କେଉଁ କଲେଜ?
କମଳା ଦେବୀ ଲ କଲେଜ।
ଠିକ୍ ଅଛି, ମୁଁ ସୁକାନ୍ତି ମାଉସୀଙ୍କୁ ସେଇ କଥା କହିଦେବି। ଆରେ ସାଇ ପଡ଼ିଶାରେ ଘର କରିଛି ଯେତେବେଳେ କିଏ କିଛି ହେଲ୍ପ ମାଗିଲେ ତାଙ୍କୁ କରିବାକୁ ପଡ଼ିବ ନା। ତେଣିକି ସେ ଆଡ଼ମିସନ୍ କରନ୍ତୁ ନ କରନ୍ତୁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଆସୁଛି।
ମୁଁ ଶକ୍ତିଙ୍କୁ କେମିତି ଦଣ୍ଡ ଦେଇପାରିବି? ନାଇଁ, ମୋ ଦ୍ୱାରା ଏଇଟା ହେଇପାରିବନି। ମା,
ହ୍ୟାଲୋ, ହଁ ସାର୍ ନମସ୍କାର। ହଁ, ମୁଁ ଏ ଜଷ୍ଟ ଫର୍ମ ନେଇକି କଲେଜ ବାହାରି ଯାଉଛି।
ଆରେ ଫର୍ମ ପାଇଁ ଜମା ଚିନ୍ତା କରନି, ତୋର ତ ଆଡ଼ମିସନ୍ ହେଇସାରିଲାଣି, ବାସ୍ ଖାଲି କିଛି ଫର୍ମାଲିଟି ବାକି ଅଛି। ହଁ, ମୁଁ ତୋତେ ଏଇଥିପାଇଁ ଫୋନ୍ କଲି, ଆମ କଲେଜର ରାଜୀବ ସାର୍ ମୋ ପାଖରେ ବସିଛନ୍ତି। ସେ ଆମ କଲେଜରୁ ଜଣେ ଭଲ ଡ୍ୟାନ୍ସର ଚାହୁଁଛନ୍ତି, ଯିଏ ଆମ କଲେଜ ତରଫରୁ ଇଣ୍ଟରନ୍ୟାସନାଲ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବ। ମୁଁ ତାଙ୍କୁ ତୋ ନାଁଟା ସଜେଷ୍ଟ କରିଦେଇଛି।
ସାର୍, ମୋତେ ଟିକେ ଦେଲେ ମୁଁ କଥା ହେବି।
ହଉ।
ହଁ ଶକ୍ତି ମ୍ୟାଡ଼ାମ୍, ଆପଣ ସ୍କୁଲ କମ୍ପିଟିସନରେ ଡ୍ୟାନ୍ସ କରୁଥିବାର ମୁଁ ଦେଖିଛି। You are a great dancer. ଆପଣ ଯେତେବେଳେ ନାଚୁଥାନ୍ତି ସେତେବେଳେ ବହୁତ ସୁନ୍ଦର ଦେଖାଯାଆନ୍ତି।
ଶକ୍ତି ତ କହୁଥିଲେ ପ୍ରିନ୍ସିପାଲ ଜଣେ ଓଲ୍ଡ ମ୍ୟାନ୍, କିନ୍ତୁ ଏ ଭଏସ୍ ତ ଜଣେ ଓଲ୍ଡ ମ୍ୟାନ୍ର ଭଏସ୍ ଭଳି ଶୁଭାଯାଉନି।
କାହିଁକି ନା ସିଏ ଏବେ ନୂଆ ନୂଆ କଲେଜ ଯାଉଛି, ନୂଆ ନୂଆ ଏନଭାୟରମେଣ୍ଟ, ନୂଆ ନୂଆ ଲୋକଙ୍କ ସହିତ ମିଶିବ, ନୂଆ ଫ୍ରେଣ୍ଡ ସର୍କଲ୍ସ ତାର ବନିବେ। ତାପରେ କିଏ ଜାଣେ ସେ ତମକୁ ଆଉ ପସନ୍ଦ କରିବ କି କରିବନି। ଶକ୍ତି ଯଦି ତମକୁ ଧୋକା ଦେବା ପାଇଁ ଚାହୁଁନି, ତାହେଲେ ସେ କଲେଜରେ ତମ ପରିଚୟ, ତମ ନାଁରେ ପାଠ ପଢ଼ିବା ପାଇଁ କାହିଁ ମନା କଲା?
ତେଣୁ ଆମ କଲେଜ ତରଫରୁ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବା ପାଇଁ ଆପଣଙ୍କଠୁ କିଏ ବେଟର ଅପସନ୍ ହେଇପାରିବ?
ହଁ ସାର୍, ଆପଣ ବାସ୍ ମୋତେ କିଛି ସମୟ ଦିଅନ୍ତୁ, ମୁଁ କଲେଜରେ ଆସି କଥା ହେଉଛି।
ଠିକ୍ ଅଛି।
ମୋତେ ବି କଲେଜ ଯିବାକୁ ପଡ଼ିବ, ଆସୁଛି।
କିଏ ଫୋନ୍ କରିଥିଲା ଶକ୍ତି?
କାଇଁ, ତମେ କ'ଣ ଶୁଣିପାରିଲନି? କଲେଜରୁ ପ୍ରିନ୍ସିପାଲ ସାର୍ ଫୋନ୍ କରିଥିଲେ।
ଆଚ୍ଛା, ପ୍ରିନ୍ସିପାଲଙ୍କ ସ୍ୱର ଶୁଣିଲା ପରେ ତମର ବହୁତ ଶୀଘ୍ର କଲେଜ ଯିବା ପାଇଁ ଇଚ୍ଛା ହେଇଗଲା। ଲାଗୁଛି ତମର ମିଛ କହିବାର ଅଭ୍ୟାସ ଆଉ ଯିବନି ବୋଧେ। ମା ଏକଦମ ଠିକ୍ କଥା କହୁଛନ୍ତି, ତମକୁ ଦଣ୍ଡ ମିଳିବା ଦରକାର, ତାପରେ ଯାଇ ତମେ ଠିକ୍ ରାସ୍ତାକୁ ଆସିବ। ଶକ୍ତି, ତମେ ସମସ୍ତଙ୍କୁ ମିଛ କହି ସମସ୍ତଙ୍କ ମନରେ ଦୁଃଖ ଦେଇଛ। ଯୋଉ ପାଟିରେ ତମେ ସମସ୍ତଙ୍କୁ ମିଛ କହି ସମସ୍ତଙ୍କ ମନରେ ଦୁଃଖ ଦେଇଛ, ସେଇ ପାଟିକୁ ଦଣ୍ଡ ମିଳିବା ଦରକାର। ସେ ଟେବୁଲ ଉପରେ ଯେତିକ ବି ଲଙ୍କା ଥୁଆ ହେଇଛି, ତମେ ସବୁ ଯାକ ଲଙ୍କା ଖାଇବ।
ଶିବ, ତମେ ପାଗଳ ହେଇଯାଇଛ। ଏତେ ଗୁଡ଼ାଏ ଲଙ୍କା!
ମୁଁ ଏ ବେକାର ଦଣ୍ଡ ମାନିପାରିବିନି।
ଏ ଯିବା ପୂର୍ବରୁ କାନ ଖୋଲି ଶୁଣିନେ, ଯଦି ବିନା ଦଣ୍ଡରେ ତୁ ଏ ଘର ବାହାରେ ପାଦ ରଖିବାକୁ ଚେଷ୍ଟା କରୁ, ତାହେଲେ ସାରା ଜୀବନ ପାଇଁ ଏ ଘର କବାଟ ତୋ ପାଇଁ ବନ୍ଦ ହେଇଯିବ।
ଆରେ ତ୍ରିଷା, ତୁ ଏଠି ବସି କଣ କରୁଛୁ?
ମୁଭି ଦେଖୁଛି।
ମୁଭି ଦେଖୁଛୁ? ଫିଲ୍ମ ତ୍ରିଷା ମିଛ କହୁଥିଲେ ଗୋରାରୁ କଳା ପଡ଼ିଯିବି। ଅସଲ ମୁଭି ଏଇଟା ନୁହଁ, ତଳେ ଚାଲିଛି, ଚାଲ ଦେଖିବୁ।
ଅସଲ ମୁଭି ସିଏ ପୁଣି କ'ଣ?
ତ୍ରିଷା, କଣ ଆଉ କହିବି, ଆଜି ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛନ୍ତି, ଜାଣିଛୁ? ଯୋଉ ଶିବ ସବୁବେଳେ ସବୁ ସମୟରେ ସବୁ କଥାରେ ସେ ଶକ୍ତିକୁ ସପୋର୍ଟ କରୁଥିଲା, ଆଜି ସେଇ ଶିବ ନିଜେ ଶକ୍ତିକୁ ଦଣ୍ଡ ଦଉଛି।
ତମେ କ'ଣ କହୁଛ ମାମା? Are you mad? ଆରେ ଶିବ ପୁଣି ଶକ୍ତିକୁ ଦଣ୍ଡ ଦଉଛନ୍ତି?
ଆରେ ହଁ, ସତ କହୁଛି ମୁଁ, ଚାଲୁନୁ ଦେଖିବୁ, ଚାଲେ।
ତାହେଲେ ଚାଲ ମାମା ଯିବା।
ତାମାନେ ତମେ ମୋତେ କଷ୍ଟ ଦେଇ ଖୁସି ହେବା ପାଇଁ ଚାହୁଁଛ ନା? ତାହେଲେ ଠିକ୍ ଅଛି, ତମର ଇଚ୍ଛା ନିଶ୍ଚୟ ପୂରଣ ହେବା ଦରକାର।
ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ରାଗ ଆଉ ଈର୍ଷାରେ ଇଏ ତୁ କ'ଣ କଲୁ ଶିବ? ନାଇଁ ନାଇଁ, ଶକ୍ତିଙ୍କର ଏ କଷ୍ଟ ମୁଁ ଦେଖିପାରିବିନି। ବାସ୍ ଶକ୍ତି, ସେତିକି ଥାଉ। ବାସ୍ ଶକ୍ତି, ରହିଯାଅ। ଶକ୍ତି, ମୋ କଥା ମାନ, ରହିଯାଅ। ତମେ ରହିଯାଅ। ଶକ୍ତି କ'ଣ?
ତମେ ଶୁଣିପାରିଲନି, ଶୁଣିପାରିଲନି ସେଠି ମୋତେ କ'ଣ କୁହାଗଲା? ଯଦି ମୁଁ ଏ ଦଣ୍ଡ ନ ଭୋଗିବି ତାହେଲେ ମୋ ପାଇଁ ଏ ଘରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ। କ'ଣ କରିବି କୁହ? ମୁଁ ଆଗ ଏ ଦଣ୍ଡ ଭୋଗି ସାରିବି, ତାପରେ ସେ ଯୋଉ କଥା।
ଶକ୍ତି, ଶକ୍ତି ପ୍ଲିଜ୍ ରହିଯାଅ, ମୋ କଥା ମାନ। ତମ ମୁହଁ ନାଲି ପଡ଼ିଗଲାଣି, ତମ ଆଖିରୁ ପାଣି ବାହାରିଲାଣି, ରହିଯାଅ ଶକ୍ତି, ପ୍ଲିଜ୍ ମୋ କଥା ମାନ। ଶକ୍ତି, ଶକ୍ତି ରହିଯାଅ, ମୋ କଥା ମାନ। ଶକ୍ତି, ଶକ୍ତି, ଶକ୍ତି ରହିଯାଅ ଶକ୍ତି।
ନା ନା, ମୁଁ ଏତେ କଷ୍ଟ ଦେଖିପାରିବିନି। ମୋର ଏଠୁ ଚାଲିଯିବାଟା ଠିକ୍ ହବ।
ଶକ୍ତି, ଶକ୍ତି ମୋତେ କ୍ଷମା କରିଦିଅ। ମୁଁ ତମକୁ ଦଣ୍ଡ ଦେଇ ବହୁତ ବଡ଼ ଭୁଲ କରିଦେଇଛି, ମୋତେ ପ୍ଲିଜ୍ କ୍ଷମା କରିଦିଅ।
ବାସ୍, ସରିଗଲା ସବୁ ଲଙ୍କା। ଯାହା କହିଥିଲ ମୁଁ କରିକି ଦେଖେଇଦେଲି।
ଆଉ ଯଦି କିଛି ଦଣ୍ଡ ଦେବାର ଅଛି ତାହେଲେ କୁହ। ଆଜି ତମେ ଯାହା ବି କହିବ ମୁଁ ସବୁ କରିବି, କିନ୍ତୁ କଲେଜ ନିଶ୍ଚୟ ଯିବି।
ଶକ୍ତି, ମୋର ଆଉ କିଛି ଦଣ୍ଡ ଦେବା ଦରକାର ନାହିଁ କି ତମର ଆଉ କିଛି ବି ଦଣ୍ଡ ଭୋଗିବାର ନାହିଁ। ଇନଫ୍ୟାକ୍ଟ ମୁଁ ତମକୁ ଦଣ୍ଡ ଦେଇ ବହୁତ ବଡ଼ ଭୁଲ କରିଛି, ଆଉ ସେ କଥା ମୁଁ ମାନୁଛି। ଶକ୍ତି, ମୁଁ ତମକୁ ସେତେବେଳୁ ଅଟକଉଛି, କିନ୍ତୁ ତମେ ମୋ କଥା ଜମା ବି ଶୁଣୁନଥିଲ।
ପ୍ରଥମେ ଦଣ୍ଡ ଦବ ଆଉ ତାପରେ ରହିଯା ବୋଲି କହିବ। ତମର ଏଇ ଖେଳ ମୁଁ ବହୁତ ଥର ଖେଳି ସାରିଛି ଶିବରାଜ ବଳିୟାର ସିଂ, ତାପରେ ବି ତମେ ସେଇ ଖେଳ ମୋ ସହିତ ବାରମ୍ବାର କାହିଁକି ଖେଳୁଛ? ତମେ କ'ଣ ଆଜି ପର୍ଯ୍ୟନ୍ତ ମୋତେ ଚିହ୍ନି ପାରିଲନି? ତମର ଆଉ କିଛି ଦଣ୍ଡ ଦବାର ନାହିଁ ତ ମୁଁ ତାହେଲେ ଏବେ କଲେଜ ଯାଉଛି।
ଏଇ ରହ, ତତେ ମୁଁ କହିଲି ନା ତୁ କଲେଜ ଯାଇପାରିବୁନି।
ମୁଁ କଲେଜ ନିଶ୍ଚୟ ଯିବି, ଆଉ ଆପଣଙ୍କର ଯଦି ଅଟକେଇବାର ଅଛି ନା ତାହେଲେ ଅଟକେଇକି ଦେଖାନ୍ତୁ।
ଦେଖିଲୁ ତ ଶିବ, ସେ କେମିତି ମୋ ମୁହଁ ଉପରେ ଜବାବ ଦେଇ ଚାଲି ଯାଉଛି।
ଶକ୍ତି, ଶକ୍ତି, ଶକ୍ତି,
ଶିବ, ତୁ ଏ କ'ଣ କରୁଛୁ? ସିଏ ସେଇଠି ସେମିତି ପଡ଼ିଥାଉ।
ଶକ୍ତି,
ତୋର ପ୍ରୋବ୍ଲେମ କ'ଣ ହଉଛି? କାହିଁ ତା ସାଙ୍ଗେ ଲାଗିଛୁ?
ସବୁ କଥାରେ ଜିଦ୍ କରିବା କ'ଣ ଦରକାର ଶକ୍ତି? ଏତେ ଜିଦ୍ ଜମା।
ବାସ୍, ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲା।
ଡକ୍ଟର, ଶକ୍ତିଙ୍କ କଣ୍ଡିସନ କେମିତି ଅଛି? ମୁଁ ଶକ୍ତି ଭଲ ହେଇଯିବ ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଶିବବାବୁ, ଇଏ ସେମିତି କିଛି ଏତେ ବଡ଼ ଇସ୍ୟୁ ନୁହେଁ। କିନ୍ତୁ ହଁ, ତାଙ୍କୁ ଖରାରେ କୁଆଡ଼େ ବାହାରକୁ ଯିବାକୁ ଦେବେନି।
Okay doctor, thank you.
Okay, ମୁଁ ତାହେଲେ ଆସୁଛି।
ଏଇ ସାମାନ୍ୟ କଥା ପାଇଁ ଡକ୍ଟରକୁ ଡାକିବା କ'ଣ ନିହାତି ଦରକାର ଥିଲା? ତୁ ତାକୁ ଅଟକେଇବା ପରେ ସେ ତା ନିଜ ଇଚ୍ଛାରେ ସବୁ ଲଙ୍କା ଖାଇଛି, ତେଣୁ ତା ପାଇଁ ତୁ ନିଜକୁ କାହିଁ ଦାୟୀ ବୋଲି ଭାବୁଛୁ? ଇନଫ୍ୟାକ୍ଟ ଖାଲି ତୁ ନୁହଁ, ଆମେ କେହି ବି ତା ପାଇଁ ଗିଲ୍ଟି ଫିଲ୍ କରିବା ଉଚିତ ନୁହେଁ।
ମାମା, ତମେ ଇଏ କ'ଣ କହୁଛ? ଟିକେ ତ ମଣିଷ ପଣିଆ ନିଜ ପାଖରେ ରଖ।
ମଣିଷ ପଣିଆ ସିଏ ବି ୟା ପାଇଁ। ତୁ କ'ଣ ଭୁଲିଗଲୁ ସାରା, ଏ ଶକ୍ତି କେତେ ସ୍ୱାର୍ଥପର? ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। କ'ଣ କରିଛି ତୋ ସାଙ୍ଗରେ, ତୁ କ'ଣ ସବୁ କଥା ଭୁଲିଗଲୁ?
ମୁଁ କିଛି ବି ଭୁଲିନି ମାମା। ନିଜ ଶତ୍ରୁ ବି ଯଦି ହସ୍ପିଟାଲ ବେଡ୍ରେ ପଡ଼ିଥାଏ ତାହେଲେ ଲୋକମାନେ ଦେଖିଲେ ଆହା ବୋଲି କୁହନ୍ତି, ହେଲେ ଇଏ ତ ମୋ ଭାଉଜ।
ହଁ ଭାଉଜ, କିନ୍ତୁ ସେଇ ଭାଉଜ ତା ନିଜ ସ୍ୱାର୍ଥ ପାଇଁ ତୋର ସାରା ଜୀବନକୁ ବାଜିରେ ଲଗେଇଦେଲା। ଏନିୱେଜ୍, ଏସବୁ ଡ୍ରାମା ଏଇଠି ବନ୍ଦ କର, ଆଉ ତୁ ଶୀଘ୍ର ଯାଇକି ରେଡି ହୋ।
ରେଡି ହେବି, କିନ୍ତୁ କାହିଁକି?
ତୁ ସେ ପିଲାକୁ ବାହା ହେବା ପାଇଁ ରାଜି ହେଇଥିଲୁ ନା? ଆଜି ସେ ପୁଅ ଘର ଲୋକ ଆଉ ପୁଅ ଦେଖିବା ପାଇଁ ତତେ ନିଜେ ଏଠିକି ଆସୁଛନ୍ତି। ଆଉ ଯଦି ଦରକାର ପଡ଼େ ଆଜି ମୁଁ ତୋର ଏନଗେଜମେଣ୍ଟ ବି କରିଦେବି।
କିନ୍ତୁ ମାମା, ଶକ୍ତି ଭାଉଜ ସେସବୁ ଛଳନା କରୁଥିଲେ।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ଚାଲ ମୋ ସାଙ୍ଗରେ। ବେଶୀ ଆଉ ବକର ବକର ନ ହେଇ ଚୁପଚାପ ଶୀଘ୍ର ରେଡି ହେଇଯା।
କିନ୍ତୁ ମାମା, ତମ ପାଖରୁ ଗୋଟେ ସିଗ୍ନେଚର ନେବା ପାଇଁ ଶକ୍ତି ଭାଉଜଙ୍କର ଏଇଟା ଗୋଟେ ପ୍ଲାନ୍ ଥିଲା।
ଶକ୍ତିର ତ ପ୍ଲାନ୍ ଥିଲା, କିନ୍ତୁ ଯାହା ହେଲେ ବି ତୁ ଶକ୍ତି ଆଗରେ ସେ ପିଲାକୁ ବାହା ହେବା ପାଇଁ ହଁ କରିଥିଲୁ।
କିନ୍ତୁ ମାମା, ସେତେବେଳେ କ'ଣ ଗୋଟେ ହେଇଥିବ ଭାବି ମୁଁ ଶକ୍ତି ଭାଉଜଙ୍କ ସାମ୍ନାରେ ହଁ କରିଦେଇଥିଲି, କିନ୍ତୁ ମୁଁ ସିରିୟସ୍ ନଥିଲି। ଆଉ ତମେ ସେଇ କଥାକୁ ଧରିକି ସେ ପିଲା ସହିତ ମୋର ଏଙ୍ଗେଜମେଣ୍ଟ କରିବାକୁ ବାହାରିଛ।
ମୁଁ କିଛି ବି ଜାଣିନି। ଯେହେତୁ ତୁ ହଁ କରିଥିଲୁ, ସେଥିପାଇଁ କି ମୁଁ ସବୁ ଡିସିସନ୍ ନେଇସାରିଛି। ସେ ପୁଅ ତୋତେ ପସନ୍ଦ କଲା ପରେ ତୋର ତା ସାଙ୍ଗରେ ଏନଗେଜମେଣ୍ଟ ହବ ଆଉ ତାପରେ ବାହାଘର। ସେମାନେ ଆସି ପହଞ୍ଚୁଥିବେ, ଶୀଘ୍ର ରେଡି ହେଇକି ଆ।
କିନ୍ତୁ ମାମା,
ମୁଁ କହିଲି ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। କାଲି ତମମାନଙ୍କ ଲାଗି ତାଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଇଛି, ଆଉ ଆଜି ମୁଁ କିଛି ବି ଅପମାନ ସହିବା ପାଇଁକି ପ୍ରସ୍ତୁତ ନୁହେଁ। ମୁଁ ସେ ପିଲାକୁ ବହୁତ କଷ୍ଟରେ ତତେ ବାହା ହେବା ପାଇଁ ରାଜି କରେଇଛି, ଆଉ କିଛି ବି ଡ୍ରାମା ମୁଁ ଦେଖିବିନି। ସେ ପିଲା ତୋ ପାଇଁକି ଏକଦମ ପରଫେକ୍ଟ, ତତେ ସେ ବହୁତ ଖୁସିରେ ବି ରଖିବ। ତେଣୁ ବେଶୀ ସିନ୍ କ୍ରିଏଟ୍ ନ କରି ଶୀଘ୍ର ରେଡି ହେଇଯା, ସେମାନେ ଆସି ପହଞ୍ଚୁଥିବେ।
ମାମା, ମାମା ପ୍ଲିଜ୍, ମୁଁ ଏବେ ବାହା ହେବାକୁ ଚାହୁଁନି। ତମେ କାହିଁକି ଏସବୁ ପ୍ରହସନ କରୁଛ? ପ୍ଲିଜ୍ ପ୍ଲିଜ୍, ତମେ ସେମାନଙ୍କୁ ମନା କରିଦିଅ। ତମେ ସେମାନଙ୍କୁ ମନା ନ କଲା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡ଼େ ବି ଛାଡ଼ିବିନି।
ଯେତିକି କହିଲି ସେତିକି ଶୀଘ୍ର କର, ତା ନହେଲେ ମୋଠୁ ଖରାପ କେହି ହେବେନି। ଏ ଡ୍ରେସ୍ ଦେଲି, 5 ମିନିଟ୍, ମାତ୍ର 5 ମିନିଟ୍ ତୋ ପାଖରେ ସମୟ ଅଛି। ଶୀଘ୍ର ଏ ଡ୍ରେସ୍ ପିନ୍ଧିକି ରେଡି ହେଇଯା, ତା ନହେଲେ ମୁଁ ବାଧ୍ୟ ହୋଇ ପୁଣି ଥରେ ତତେ ଘୋଷାଡ଼ି ଘୋଷାଡ଼ି ଏଠୁ ନେବି।